ପୋଖରୀ ମାଛ ସେ ନେ ନେ, କେଡ଼େ କେଡ଼େ ହେଇଛନ୍ତି ଏରା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome କରୁଛି ସୋନାଲିନ ବ୍ଲଗ୍କୁ। ଆଜି ମୁଁ କ'ଣ ରୋଷେଇ କରୁଛି ଛାଡ଼ ଖାଇରେ ବାରିପଟେ ଆଜି ରୋଷେଇ ହେବ ଆମର। ଚାଲନ୍ତୁ ଦେଖେଇବି ମୁଁ ଆଜି କ'ଣ ରୋଷେଇ ହେଉଛି ଆମର ଆଜି। ଆସନ୍ତୁ। ବେଣୀ, ଇ ବୋପା ମାଲୋ, ବେଣୀ କେଡ଼େ ବଡ଼ ବେଣୀ, କେଉଁଠୁ ଆଣିଲୁ? ନେଇକି ଚାଲ। ଏ ବୋଉଲୋ, ସେ ଲିପିନ ହାରୁ ଆଣିଛି ବୋଲି ପଳେଇବ ନେଇକି। ସେ ଜିଇଛି ଜିଇଛି।
ପୋଖରୀ ମାଛ।
ପୋଖରୀ ମାଛଟା ଜିଇଛି ସେ। ଉଣ୍ଡିବ ଏଇନା, ରହ, ମା କାଟିଲେ ଉଣ୍ଡିବ। ପନିରରେ ଦାଢ଼ ନାହିଁ ଏଇଟା, ଏଇଟା ଜମା ଦେଖାଯାଉନି ଦାଢ଼ ଅଛି ନା ନାହିଁ ବୋଲି।
ଘଷିଲି ତଥାପି, ଆଉ କ'ଣ କରିବି? ଏଠୁ ଆଣିଥିଲେ ହେଇଥାନ୍ତା। ଆମ ପନିରଟା ପରା ଭାଗି ଯାଇଛି ନା।
ଏଇଟା କାବୁଲ ଦାଦା ଘର।
ଆମ ପନିରଟା ଭାଙ୍ଗି ଯାଇଛି, ପିଢ଼ାଟା ଇଏ ହେଇଗଲା ଏଇଠୁ।
କୋଉଠି ସେ ମାଛ ଉପରେ ବସି ପଡ଼େ।
ବସିବି ଆମେ ଗୋଟେ କଡ଼େଇ।
କରେଇ।
ଆଉ କଡ଼େଇ, ଗୋଟେ ଗ୍ୟାସ୍ ଅଛି।
ଏ ମାଛଟା ରଖିଦଉନୁ ମାଛ ଘର ଭିତରେ।
ଗୋଟେ କଡ଼େଇ, ନାଇଁ ନାଇଁ, ମାଛ ସୋନା।
ଲୋପ ଏଟା କେମିତି କାଟୁଛନ୍ତି ଭଲ।
ମାଛ ସୋନା।
କଟିବନି ତା ମୁଣ୍ଡ ଆଜି।
ମାଛ ସୋନା, ଗୋଟେ ଡେକେଚି, ଗୋଟେ ଡେକେଚି। କ'ଣ କିଲୋ ଡେକେଚି କ'ଣ?
ବଡ଼ଟା ଏଇଟା।
କ୍ଷୀର।
ଏଇଟା ଗୋଟେକରେ ହେଇଯାଇଥାନ୍ତା।
ହଉନି, କେମିତି କାଟୁଛନ୍ତି କେଜାଣି ତା ପନିକିରେ।
ଆନ୍ଧ୍ର ମାଛ 180 ଟଙ୍କା କିଲୋ, ଇଏ ମାଛ ହେଉଛି 200 ଟଙ୍କା କିଲୋ। ଦାଢ଼ ଅରୁଆଟା।
ନାହିଁ, ଦାଢ଼ ମୂଳରୁ ନାହିଁ ବା ଏଇଟା।
କାଲି ଯେଉଁ ପନିର ଆଣିଲେ, ଏଇଟା ଦାଢ଼ ପନିରଟା ତ।
ଏଇଟା ଆମର ଆଇଁଷ କ'ଣ?
ଦେଇଥିଲି ଦେଇଥିଲି, ମୁଁ କାଟି ଦେଇକି ଆଣିକି ଯାଇଥାନ୍ତି ଚଟିକିନି। କି ଗୁଣ୍ଠ ପୁଅ ପାଖକୁ।
ହଁ ପରା।
ଏଇଟା କୁକୁଡ଼ା ଖାଇବ, କୁକୁଡ଼ା ଖାଇବ ସେଟା।
ଖାଇବା ଥାଉ, କୁକୁଡ଼ାକୁ ନେଇକି ଦେବ ସେ ଖାଇବାକୁ ଏଇନା।
ମା ବସି ବସି ତାକୁ ଘୋରି ଘୋରି, ଏଇଟା ଜମା ଦାଢ଼ ନାହିଁ ଏଇଟାରେ। ଆସିଲା ଆସିଲା, ଉଠିଯା ଉଠିଯା, ଏଇଟାକୁ ଚିକେନ୍ ହବ ଆଜି।
କୋଉଠୁ?
ଏଇ ଖାଇଲା ବସିକି।
ସେ ଚଦରଟା କୁକୁଡ଼ା।
କଟା ହବ।
ନାଇଁ ନାଇଁ, ଆଉ କଟା ହଉନି।
କାଟିଆନି ଏଇଟାକୁ।
ମାଛ ଉପରେ ଆଗ ଥୋଇଦେବେ।
କାହିଁକି?
ରକ୍ତିଆ ମାଛ ଗୁରା ସବୁ।
ଓହୋ।
ହଁ ହଁ।
ଦେଖା ହବ ଏଇଟା ରକ୍ତିଆ ମାଛ ବୋଲି। ଠିଆ ହେଇଛି ପଛଆଡ଼େ, ଚିକେନ୍ ହବ ଏଇଟା।
ଯିବନି, ନଡ଼ା ତଳକୁ ଖସି ପଡ଼ିଲାଣି। ଆଉ ଆଗରୁ ନେଇଥିଲେ ହଣା ପାଣି।
ଖାଲି ରକ୍ତ ଗଳି ପଇଲା। ନେ। ଖା ସେଇ ଖା।
ପନିକିଟା ଭଲ ହେଇଥିଲା।
ବଡ଼ଟାରେ ବେଶୀ ରକ୍ତ ହେଇଯାଇଛି। ଲୁଣ ହଳଦୀ ଗୋଳା ହେଇଯାଇଛି। ମାଛ ଏବେ ଛଣା ହେଇଗଲା।
ମାଛ ଛଣା ହେଇଥିଲେ ମାଛ ତରକାରୀ ଏଠି ହେବ, ତାପରେ ଭାତ ଆମର ଖିଆ ହେବ ଛାଡ଼ ଖାଇ।
ମାଛ ଛାଣି ହେଇଗଲା ଏବେ, ତାକୁ ବସିକି ମୁଁ ତରକାରୀ ଏଠି ରୋଷେଇ କରିବି ଏବେ। କ'ଣ ଖାଉଛୁ? ମାଛ ଭଜା। ତାତି ଯାଇଥାଉ।
କାଟିବନି।
ଆଉ।
ଆଉ ଦଉନ, ଆଉ ଦେଖ।
ଖାଇ।
ଖାଇପାରିବୁ ଟିକେ? ସବୁ ଯାକ ଖାଇଦେବୁ? ସବୁ ଯାକ।
ଛପିଗଲା।
କ'ଣ କହୁଥିଲା?
ଏଇ ଯୋଉ
ବାରିପଟେ ଏବେ ଆମର ତରକାରୀ ସରିଗଲାଣି, ମାଛ ତରକାରୀ ସରିଲାଣି। ଏବେ ମୁଁ ରୋଷେଇ କରେ ମାଛ ଭଜା ଥୁଆ ହେଇଯାଇଛି। ଏବେ ଶାଗ ଭଜା ହେବ। ଶାଗ ଭଜା ସରିକି ଭାତ ଖିଆ ହେବ। ଶାଗ ଭାଜିବା, ଭାତ ଖାଇବା, ପଖାଳ ଭାତ। ଶାଗ ଭଜା ଆମର ହେଇଗଲାଣି। ଏବେ ଭାତ ଖାଇବୁ। ଜୋରସୋରେ ଭୋକ ହେଲାଣି। କେତେଟା ହେଲାଣି? 11:30 ହେଇଗଲାଣି। ମାଛ ଭଜା, ଭାତ, ଶାଗ ଭଜା। ଶାଗ ଭଜା ହେଇଗଲେ ଆଜି ଆମର ଛାଡ଼ ଖାଇ ହେବ। ତ ଚାଲନ୍ତୁ ଏବେ।
ଟିଫିନ ନେଇକି ଯାଉଛି, ସେଇ ଟିଫିନଟା ସେଇଥିରେ ନେଇକି ଯାଉଛି।
ସେଇଟା ଯେଉଁ ଅଫିସ୍ ନେଇକି ଯାଉଛି ତାଟି।
ମୁଁ ଯାଉ ଦେଇଥିଲେ।
ଏବେ ଆମର ଶାଗ ଭଜା ହେଇଗଲେ ଭାତ ଖିଆ ହେବ, ପଖାଳ ଭାତ। ଛାଡ଼ ଖାଇରେ ଆଜି ପଖାଳ ଭାତ ଖିଆ ହେବ, ମାଛ ଭଜା, ଶାଗ ଭଜା। ଦେଖେଇବି ଆପଣଙ୍କୁ ଆମେ କ'ଣ ଖାଉଛୁ ମାମାଙ୍କର ମୋର ଆଜି।